ଦୀର୍ଘ 30 ବର୍ଷ ପରେ ଭାରତୀୟ ସେୟାର ବଜାରରେ ଅତି ବିପର୍ଯ୍ୟୟ ପରିସ୍ଥିତି ଉପୁଜିଛି, ଯାହା ନିବେଶକମାନେ କେବେ କଳ୍ପନା ମଧ୍ୟ କରିନଥିଲେ। ଭାରତୀୟ ସେୟାର ବଜାରରେ ଲଗାତାର 5 ମାସ ଧରି ବା ପ୍ରଫିଟ୍ ବୁକିଂ ବିକାବିକି ଉଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ନେଗେଟିଭ୍ ରିଟର୍ଣ୍ଣ ଆସୁଛି। ଏହା ପୂର୍ବରୁ 1996ରେ ଏପରି ପରିସ୍ଥିତି ଉପୁଜିଥିଲା। ଏଥିମଧ୍ୟରେ 2008 ବୈଶ୍ୱିକ ମାନ୍ଦାବସ୍ଥା ଓ କରୋନା ବି ଆସିଛି। ହେଲେ ଭାରତୀୟ ବଜାରରେ କେବେ ଏପରି ଅବସ୍ଥା ଉପୁଜି ନଥିଲା। ବର୍ତ୍ତମାନ ଭାରତୀୟ ବଜାରରେ ଏପରି ହ୍ରାସ ପାଇଁ ଅନେକ କାରଣକୁ ଦାୟୀ କରାଯାଉଛି। ଏହାର ଏକ ମୁଖ୍ୟ କାରଣ ହେଉଛି ଭାରତ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, ଯାହା ବିଦେଶୀ ନିବେଶକଙ୍କୁ ନିରାଶ କରିଛି। ବଜାର ବିଶେଷଜ୍ଞମାନେ ଏକଥା କହିବା ଆରମ୍ଭ କରିଦେଇଛନ୍ତି। ହେଲିଓସ୍ କ୍ୟାପିଟାଲର ସଂସ୍ଥାପକ ତଥା ମୁଖ୍ୟ ନିବେଶ ଅଧିକାରୀ ସମୀର ଅରୋରା କେନ୍ଦ୍ର ସରକାରଙ୍କର ସେହି ନିଷ୍ପତ୍ତିକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ କହିଛନ୍ତି, ସରକାରଙ୍କର ଭୁଲ ଯୋଗୁଁ ଗତ 5 ମାସ ହେଲା ବିଦେଶୀ ନିବେଶକ କ୍ରମାଗତ ଭାବରେ ସେମାନଙ୍କର ସମ୍ପତ୍ତି ବିକି ବଜାରରୁ ପଳାୟନ କରୁଛନ୍ତି। ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଅରୋରା ଏକଥା କହିଛନ୍ତି। ସମୀର ଅରୋରା କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ସରକାରଙ୍କର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ସରକାରଙ୍କର ଏହି ନୀତି ନିବେଶକଙ୍କ ମନୋବଳକୁ ଦୁର୍ବଳ କରୁଛି ଓ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ବିକାବିକିର କାରଣ ପାଲଟିଛି। ସେ କହିଛନ୍ତି, ବିଦେଶୀ ସଂସ୍ଥାଗତ ନିବେଶକ ଗତ 5 ମାସ ହେଲା ଲଗାତାର ଭାରତୀୟ ବଜାର ଛାଡ଼ୁଛନ୍ତି। ତେବେ ଗତ 2 ମାସରେ ସେମାନେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ସେୟାର ବିକି ସାରିଲେଣି। ଶ୍ରୀ ଅରୋରା କହିଛନ୍ତି, ଭାରତରେ ସବୁଠାରୁ ବଡ଼ ନିବେଶକ ହେଉଛନ୍ତି ବିଦେଶୀ sovereign funds, pension funds, universities ଓ ହାଇ ନେଟୱର୍ଥ ଇଣ୍ଡିଭିଜୁଆଲ୍ସ। ସେମାନଙ୍କ ଲାଭ ଉପରେ ଟିକସ ଲଗାଇବା, ଖାସ କରି ସେତେବେଳେ ଯେତେବେଳେ ସେମାନଙ୍କୁ ନିଜ ଦେଶରେ ଶୁଳ୍କ ରିହାତି ମିଳୁନାହିଁ ଓ ସେମାନେ ବିଦେଶୀ ମୁଦ୍ରା ସମ୍ପର୍କିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଏଥିରେ ସେମାନଙ୍କ ଲାଭ ଉପରେ କର ବସାଇବା ସରକାରଙ୍କର ସବୁଠାରୁ ବଡ଼ ଭୁଲ ବୋଲି ଅରୋରା କହିଛନ୍ତି। Bureau report, News Today.